ଦେଖନ୍ତୁ, ଏବେ ଆମେ ଗୁପ୍ତେଶ୍ୱର ଯିବା ପାଇଁ ଗାଡ଼ି ରଖିକି ଚାଲି ଚାଲି ଯାଉଛୁ।
ଫୁଲ ଅଛି ବା।
ମାଟି ରାସ୍ତା ଏଇଟା, ପୁରା ଗଡ଼ାଣି। ଆମେ ଗାଡ଼ି ରଖି ଦେଖନ୍ତୁ ଚାଲି ଚାଲି ସବୁ ଯାଉଛୁ। ମୋ ଯା ଆସିଛନ୍ତି, ଦୁଇ ପୁଅ, ହଜବେଣ୍ଡ ସବୁ ଆସୁଛନ୍ତି। ପିକନିକ୍ ସ୍ପଟ୍ ଏଠି, ସମସ୍ତେ ଆସୁଛନ୍ତି ପିକନିକ୍ କରିବାକୁ। ଏ ସାଇଡ଼୍ରେ ସବୁ ଦେଖନ୍ତୁ ଦୋକାନ, ବହୁତ ଦୋକାନ ଏଠି ଅଛି। ଦେଖନ୍ତୁ, ସବୁ ପ୍ରକାର ଜିନିଷ ମିଳୁଛି ଏଠି। ଝୁଣା ମିଳୁଛି, ଟଙ୍କ ପାଣି ପିଇବା ପାଇଁ ମିଳୁଛି, ପାଳୁଅ।
ଏତିକି ଚାଲି ଆଇଲା ପରେ ଯଦି ପେସେନ୍ସ ଅଛି।
ଏଇଟା ଗୁପ୍ତେଶ୍ୱରର ଗୁପ୍ତ ଗଙ୍ଗା। ପିଲାମାନଙ୍କର ଚୁଟି କଟା ସାରିଲା ପରେ ଏଇଠି ସମସ୍ତେ ପିଲାମାନେ ଗାଧେଇଥାନ୍ତି।
ନେଟୱାର୍କ କିଛି ନାହିଁ ଲୋ ଏଠି।
ସିଧା ଚାଲେ।
ସମସ୍ତେ ଅଛନ୍ତି ଉପରେ ଆହୁରି। ସେଠି କାହିଁ ଯାଉ? ସେଠି ଗଲେ ପଡ଼ିଯିବୁ, ତା ଉପରୁ ଯାନି। ତ ଆମେ ଏବେ ଦର୍ଶନ ସାରିକି ଗୁପ୍ତେଶ୍ୱରଙ୍କୁ ଫେରିଲୁ। କେତେ ଯାକ ପାହାଚ ଦେଖନ୍ତୁ। ଗୁପ୍ତେଶ୍ୱରଙ୍କୁ ଆମେ ଫେରୁଛୁ ଏବେ। ଏଠି ବହୁତ ପାହାଚ। ଏବେ ଆମେ ପାହାଚ ଆସି ପହଞ୍ଚି ଯାଇଛୁ। ଏବେ ଆମେ ପାହାଚ ଆସି ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ଡୋକ୍ରି ଘାଟି।
ଦେଲି ପରା ମୋ ମୋବାଇଲ।
ଫେରିଲୁ ଦେଖନ୍ତୁ। ନାଇଁ ମ।
କାଲି।
ବୁଧବାର ତ ଏକାଦଶୀ। ବୁଧବାର।